ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଭାରତର ଗର୍ବ ଗୌରବର ପ୍ରତୀକ, ସେତେବେଳେ ସେ ନିଷ୍ପତ୍ତି ନେଲେ ହିନ୍ଦୁ ନାରୀର ସ୍ୱାଭିମାନ ସିନ୍ଦୁର। ଅପରେସନ୍ ସିନ୍ଦୁରର କଥା କହିଲା ବେଳେ ଆଖିରେ ଲୁହ ଆସିଯାଏ। ଆମେ ଗର୍ବିତ ଯେ ଏଭଳି ଜଣେ ପ୍ରଧାନମନ୍ତ୍ରୀ ଆମେ ପାଇଛୁ, ଏଭଳି ସେନାବାହିନୀକୁ ପାଇଛୁ, ଯେଉଁ ସେନାବାହିନୀ ଭାରତୀୟଙ୍କର ମନର କଥାକୁ ବୁଝି ବୀରତ୍ୱ ହାସଲ କଲେ, ଜୟଲାଭ କଲେ।
ଅପରେସନ୍ ସିନ୍ଦୁର ଏ କଥା ଶୁଣିଲା ମାନେ ଆମ ଦେହରୁ ରୁମ ଟାଙ୍କୁରି ଉଠେ ଆଜ୍ଞା। ଆପଣମାନେ ଭାବୁଥିବେ ଏଇ ଦୁର୍ଗା ପୂଜା ମାହୋଲରେ ଏଇ କଥା ମୁଁ ଆପଣମାନଙ୍କୁ କାହିଁକି କହୁଛି।
Operation Sindoor is not just a name. It is a symbol of the pride of Indian women. Sindoor signifies courage, sacrifice, and honor. It is the very spirit with which the Indian Army crushed terrorism, showcasing its valor to the entire world. And today, in Cuttack, unfolds Operation Sindoor. Work is progressing with the intensity of wartime preparations. Let us witness Cuttack's Operation Sindoor.
ପ୍ରଥମେ ତ ମୁଁ ଆପଣଙ୍କୁ କହିବି, ଭାରତ ମାତା କି ଜୟ, ଜୟ ହିନ୍ଦ।
ଜୟ ହିନ୍ଦ, ଭାରତ ମାତା କି ଜୟ।
ଆପଣ ଚାହିଁଥିଲେ ଆଉ କିଛି ବି କରିପାରିଥାନ୍ତେ, କିନ୍ତୁ ଅପରେସନ୍ ସିନ୍ଦୁର ଆପଣ କାହିଁକି କରିଲେ?
କଟକ ସହର ହଜାର ବର୍ଷରୁ ଉର୍ଦ୍ଧ୍ୱର ସହର। ସେତିକି ନୁହେଁ, କଟକର ଭାଇଚାରା ବିଶ୍ୱରେ ବିରଳ। ଏଭଳି ଭାରତରେ କେଉଁ ସହର ନାହିଁ କଟକ ଭଳି। କଟକରେ ଦଶହରା ଆସିଲେ ଗୋଟେ ନିଆରା ଢଙ୍ଗରେ ଶୋଭାଯାତ୍ରା ହୁଏ, ପରମ୍ପରାଗତ ଭାବେ କରାଯାଏ। ସଂସ୍କୃତିର ସହର କଟକ ସହର। କଟକରେ କେବେ ଦଙ୍ଗା ହୋଇନାହିଁ। କଟକରେ ସବୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଭାଇ ଭାଇ ଭଳି ଚଳିଥାନ୍ତି। ପ୍ରତ୍ୟେକ ପୂଜା ବେଳେ ସମସ୍ତେ ସହଯୋଗ କରିଥାନ୍ତି। ଏବେ ପ୍ରଶ୍ନ ଉଠୁଛି ଅପରେସନ୍ ସିନ୍ଦୁର। ଅପରେସନ୍ ସିନ୍ଦୁରର କଥା କହିଲା ବେଳେ ଆଖିରେ ଲୁହ ଆସିଯାଏ। ମୋ ଭାରତୀୟମାନେ ଯେତେବେଳେ ଯାଇଥିଲେ ପର୍ଯ୍ୟଟନରେ ବୁଲିବା ପାଇଁ, ସେତେବେଳେ ଅତର୍କିତ ଭାବେ କିଛି ଉଗ୍ରପନ୍ଥୀମାନେ ସେମାନଙ୍କୁ ହତ୍ୟା କଲେ, ଯାହାକି ପ୍ରତ୍ୟେକ ଭାରତୀୟଙ୍କର ମନକୁ ଦୋହଲେଇ ଦେଇଥିଲା। ସେତିକିରେ ମଧ୍ୟ କଥା ସରିନଥିଲା। ସବୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ବିରୋଧ କରିଥିଲେ ଏବଂ ପ୍ରତିବାଦ କରିଥିଲେ ଏବଂ ଜୁଲୁସ ନିକାଲିଥିଲେ। କଟକ ସହର ନୁହେଁ, ସାରା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ପ୍ରତିବାଦର ସ୍ୱର ଉଠିଥିଲା। ସେତିକିବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଭାରତର ଗର୍ବ ଗୌରବର ପ୍ରତୀକ, ସେତେବେଳେ ସେ ନିଷ୍ପତ୍ତି ନେଲେ ହିନ୍ଦୁ ନାରୀର ସ୍ୱାଭିମାନ ସିନ୍ଦୁର। ସେଇ ସିନ୍ଦୁର ଅପରେସନ୍ କରି ଆମର ଶତ୍ରୁମାନଙ୍କୁ, ଉଗ୍ରପନ୍ଥୀମାନଙ୍କୁ ନିପାତ କରିଥିଲେ, ଶତ୍ରୁମାନଙ୍କର ଆଡ୍ଡାକୁ ନିପାତ କରିଥିଲେ। ଏହା ପ୍ରତ୍ୟେକ ଭାରତୀୟଙ୍କର ରୋମାଞ୍ଚ ସୃଷ୍ଟି କରେ କଥା ଶୁଣିଲା ବେଳେ। ଆମେ ଗର୍ବିତ ଯେ ଏଭଳି ଜଣେ ପ୍ରଧାନମନ୍ତ୍ରୀ ଆମେ ପାଇଛୁ, ଏଭଳି ସେନାବାହିନୀକୁ ପାଇଛୁ, ଯେଉଁ ସେନାବାହିନୀ ଭାରତୀୟଙ୍କର ମନର କଥାକୁ ବୁଝି ବୀରତ୍ୱ ହାସଲ କଲେ, ଜୟଲାଭ କଲେ। ତେଣୁ ତାକୁ ହିଁ ଆମେ କଟକ ସହରରେ ପ୍ରତିପାଦିତ କରିବା ପାଇଁ ଏକ ଢାଞ୍ଚା ତାର ତିଆରି କରୁଛୁ, ଅପରେସନ୍ ସିନ୍ଦୁର। ସେଥିରେ ହେଲିକପ୍ଟର ରହିବ, ଟ୍ୟାଙ୍କ ରହିବ, ରାଫେଲ ରହିବ, ଜେଟ୍ ବିମାନ ରହିବ, ଜୀବନ୍ତ ଘୋଡ଼ା ଛିଡ଼ା ହେବ, ଯେ ସମସ୍ତେ ଯେଭଳି ଗୋଟେ କୃତ୍ରିମ ଢାଞ୍ଚା ତିଆରି କରିବେ, ଯେଉଁମାନେ ସମସ୍ତେ ଅନୁଭବ କରିବେ ଏଇଟା କ'ଣ ପହଲଗାମ କି, ଏ ପ୍ରଶ୍ନ ଲୋକଙ୍କ ଭିତରେ ଉଠିବ। ସେତିକି ନୁହେଁ, ନିଜର ଭାରତୀୟ ବୋଲି ଗର୍ବ ଗୌରବ ଅନୁଭବ କରିବା ପାଇଁ ଆମେ ଜାତୀୟ ପତାକା ଉତ୍ତୋଳନ କରିବୁ। ବୀରତ୍ୱର ପ୍ରତୀକ, ସ୍ୱାଭିମାନର ପ୍ରତୀକ ଜାତୀୟ ପତାକା ଶିଖର ପ୍ରଦେଶ ଉଚ୍ଚରେ ଉଡ଼ିବ ଏବଂ ତଳେ ଜାତୀୟ ପତାକା ଉତ୍ତୋଳନ କରାଯାଇ ଜନଗଣମନ ଜାତୀୟ ସଙ୍ଗୀତ ଗାନ କରାଯିବ ଏବଂ ଖାନନଗର ଅଞ୍ଚଳରେ ମହିଳା, ପୁରୁଷ, ଯୁବକ ସମସ୍ତେ ମିଶି ଏବଂ ପ୍ରଶାସନିକ ଅଧିକାରୀ, ରାଜନେତା ସମସ୍ତେ ବୁଲି ଏକ ଶୋଭାଯାତ୍ରା କରିବୁ, ଯାହାକି ଆମର ତିରଙ୍ଗାକୁ ଧରି ଶୋଭାଯାତ୍ରା କରିବୁ, ତିରଙ୍ଗା ଶୋଭାଯାତ୍ରା କରିବୁ ଏବଂ ତା ସହିତ 25-30 ଗୋଟି କେବଳ ତିରଙ୍ଗା ଟାୱାର କରାଯିବ ଏବଂ ତିରଙ୍ଗା ପତାକାରେ ଖାନନଗର ଅଞ୍ଚଳକୁ ସଜେଇ ଦିଆଯିବ। ସତେ ଯେମିତି ଲାଗିବ ଏଇଟା ଦିଲ୍ଲୀ କି।
ଆପଣ ଯେଉଁ ଅପରେସନ୍ ସିନ୍ଦୁରକୁ ନେଇ ଯେଉଁ ପ୍ରୟାସ କରିଛନ୍ତି, ଆଉ କିଛି ଦିନ ରହିଲା ଦୁର୍ଗା ପୂଜା, ଆପଣଙ୍କ କାମ ବି ବର୍ତ୍ତମାନ ଜୋରଦାର ଚାଲିଛି। ତ ଏଥିରେ କେତେ ଜଣ ଲୋକ ଭାଗ ନେଇଛନ୍ତି ବା କେତେ କର୍ମୀ ଏଥିରେ କାମ କରୁଛନ୍ତି?
ପ୍ରାୟ 50 ଜଣ ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି, ଶ୍ରମିକମାନେ, ଆର୍ଟିଷ୍ଟମାନେ। 5, 10, 15 ଜଣ ଆର୍ଟିଷ୍ଟ ଆକୁ ସୁନ୍ଦର ରୂପରେଖ ଦେବା ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି। ଯେହେତୁ ସମୟ କମ୍, ଆପଣମାନଙ୍କୁ ନେଇଯିବି କାରଖାନା ଯେଉଁଠି ହେଇଛି ଆମର ଏଇ ପାଖରେ।
ତାହେଲେ ଚାଲନ୍ତୁ, ଏଇ ଅପରେସନ୍ ସିନ୍ଦୁର ପାଖକୁ ଯିବୁ, ଆଉ ଟିକେ ପାଖକୁ ଯିବୁ।
ଆପଣମାନେ ଦେଖିପାରୁଥିବେ, ଅପରେସନ୍ ସିନ୍ଦୁର ପାଇଁ ଯେଉଁ ଲଢ଼ୁଆ ବିମାନ ରାଫେଲ, ତାର ତିଆରି ଚାଲିଛି। ଆଉ ଭାଇ, କେମିତି କ'ଣ ଚାଲିଛି ପ୍ରସ୍ତୁତି?
ଚାଲିଛି ତ ପୁରା ଜୋରସୋର, ଘମାଘୋଟ ଇଏରେ ଚାଲିଛି, ବହୁତ ଜୋରସୋର କାମ ଚାଲିଛି।
ପୁରା ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି।
ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି।
ଆପଣମାନେ ଦେଖିପାରୁଥିବେ, ରାଫେଲଟି ବହୁତ ସୁନ୍ଦର ବନା ହେଇଛି। ଆଉ ଆକୁ ଆଉ କେମିତି ଆପଣ ଡିଜାଇନ୍ କରିବେ?
ୟା ଉପରେ ଆମର ପ୍ଲାଷ୍ଟର ପ୍ୟାରିସ୍ ଦେଇକି କପଡ଼ା ପଡ଼ିବ, ପ୍ଲାଷ୍ଟର ପ୍ୟାରିସ୍ ଦେଇକି ତା ଡିଜାଇନଟା କରାଯିବ, ଯେମିତି ଆଉ କିଛି ତାର ରିଅଲିଷ୍ଟିକ୍ ଲାଗିଲା ଭଳିଆ ଏଇ ଜିନିଷ କିଛି ସେ ଥର୍ମାକୋଲ୍ ଲାଗିବ। ଆଉ ଯେମିତିକି ଅବିକଳ ରାଫେଲ ଭଳିଆ ଲାଗିବ, ସେଇଭଳିଆ ଆମେ ତା ରୂପରେ।
ଜୟ ହିନ୍ଦ, ଭାରତ ମାତା କି ଜୟ।
ଜୟ ହିନ୍ଦ, ଭାରତ ମାତା କି ଜୟ।
ଆପଣ ଏଇଟା କ'ଣ କରୁଛନ୍ତି ବର୍ତ୍ତମାନ?
ଆମେ ଆମ ସୈନ୍ୟମାନଙ୍କର ଫେସ୍ଟା ବନାଉଛୁ, ମୁଖଟା ବନାଉଛୁ।
ତ ସୈନିକମାନଙ୍କର ଫେସ୍ ବନାଉଛନ୍ତି। ତ ଆପଣ ଯେଉଁ ଅପରେସନ୍ ସିନ୍ଦୁର ପାଇଁ ଯେଉଁ କାମ କରୁଛନ୍ତି, ତା ପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆମେ। ଆମର ଯେହେତୁ ଆମର ଏଇ ଯେଉଁ ସୈନ୍ୟମାନେ ଆମର ଯେହେତୁ ଯୁଦ୍ଧ କରିଥିଲେ, ଆମର ସକ୍ସେସଫୁଲ୍ ହେଇଥିଲେ, ତାଙ୍କ ପାଇଁ ଆମେ ଏଇଟା ଥିମ୍ଟା ତାଙ୍କର ବାଛିଥିବାରୁ ଏଠି ବହୁତ ଖୁସି ଥିବାରୁ ଆମେ।
ଆପଣମାନେ ଦେଖିପାରୁଥିବେ, ଟିକେ ଆମ କ୍ୟାମେରାକୁ ଦେଖାନ୍ତୁ କେମିତି ଆପଣ ବନାଉଛନ୍ତି। ଇଏ ଦେଖିପାରୁଥିବେ, ଯେଉଁ ସେନାବାହିନୀ ଅଛନ୍ତି, ଯେଉଁ ବୀର ଯବାନ ଅଛନ୍ତି, ସେମାନଙ୍କର ଫେସ୍ ଯେଉଁ ବନାଉଛନ୍ତି, ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଇଣ୍ଡିଆ ଆର୍ମି ହୁଅନ୍ତୁ ବା ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ମୁଁ ପ୍ରଣାମ କରୁଛି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଆମ ଭାରତୀୟମାନଙ୍କର ଗର୍ବ ଗୌରବର ପ୍ରତୀକ। ଏଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମେ ପାଇଛୁ, ଯାହାକି ଭାରତବର୍ଷରେ ଆମେ ବିରଳ। ଆମେ ସମସ୍ତେ ଚାହୁଁଛୁ ଏଭଳି ପ୍ରଧାନମନ୍ତ୍ରୀ ଭାରତୀୟଙ୍କର ଟେକକୁ ସବୁବେଳେ ରଖିଥାନ୍ତୁ। ମୋର ସେନାବାହିନୀମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି, ଜୟ ହିନ୍ଦ କହୁଛି, ଯାହାଫଳରେ ସେନାବାହିନୀ ଆମକୁ ସୁରକ୍ଷା ପ୍ରଦାନ କରି ଆମ ଭାରତର ସମ୍ମାନକୁ ଅକ୍ଷୁଣ୍ଣ ରଖିଛନ୍ତି, ଆମର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିଛନ୍ତି। ନିଶ୍ଚିତ ଭାବେ ଆମ ସମସ୍ତଙ୍କର ପ୍ରିୟ ପାତ୍ର ହେଉଛନ୍ତି ସମସ୍ତ ସେନାବାହିନୀ ଅଧିକାରୀ କର୍ମଚାରୀ ବୃନ୍ଦ।
In the Brotherhood city of Cuttack, this puja unveils Operation Sindoor, where the valor of the Indian Army meets the spirit of Ma Durga. From the fluttering tricolor to roaring fighter jets, from marching horses to scenes that echo Pahalgam, Cuttack has transformed into a battlefield of pride and glory, a spectacle every Indian will carry in their hearts. Jai Hind.